ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଥିଲି, ବହୁତ ମନ ଖୁସି ଥିଲା। ଆଜି ଗୋଟେ ଜାଗାକୁ ଯିବାର ଥିଲା, ଆପଣମାନେ ତ ଭିଡ଼ିଓରେ ଅଲରେଡ଼ି ଜାଣିସାରିଥିଲେ। ହଁ ସାଙ୍ଗମାନେ, ପ୍ରଶାନ୍ତ ଭାଇଙ୍କ ଘରକୁ ଯିବାର ଥିଲା। କିନ୍ତୁ ଏପଟେ ବର୍ତ୍ତମାନ ବର୍ଷା କେଉଁଭଳି ଭାବରେ ଦେଖନ୍ତୁ। ମାନେ ଆଜି ଦିନ ସାରା ବର୍ଷା, ପାଖାପାଖି ବର୍ଷା ଷ୍ଟାର୍ଟ ହେଲାନି 8:30 ପାଖରୁ, ବର୍ତ୍ତମାନ ଟାଇମ୍ ହେଲାନି 2:30, 3ଟା ଟାଇମ୍ ହେଲାନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହିଁ ଚାଲିଛି। ମାନେ ମୁଡ୍ ପୁରା ଅଫ୍ ହେଇଗଲା, ଭଲ ଲାଗିଲାନି ମୋତେ। ମାନେ ବ୍ଲଗ୍ କିଛି କରିନଥିଲି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ତାପରେ କେଟି ଭାଉଜ ବି ଫୋନ୍ କରିଥିଲେ, ପ୍ରଶାନ୍ତ ଭାଇଙ୍କୁ ବି ଫୋନ୍ କରିଥିଲି। ପ୍ରଶାନ୍ତ ଭାଇ ଫୋନ୍ ରିସିଭ୍ କଲେନି, ବିଜି ଥିଲେ। କେଟି ଭାଉଜ କହିଲେ ବର୍ଷା ଛାଡ଼ୁ, ତମେ ଆସିବ। ବର୍ଷା କେମିତି ଛାଡ଼ିବ, ଆମେ ଯିବା ତାପରେ ଭାବନ୍ତୁ ଆପଣମାନେ। ଏବେ ବି ଦେଖନ୍ତୁ, ପୁରା ବର୍ଷା ପକଉଛି, ବର୍ଷା ପକଉଛି ଏବେ ବି ପୁରା। କ'ଣ କରିବି ସାଙ୍ଗମାନେ, ଆପଣମାନେ କୁହନ୍ତୁ। ବର୍ଷା ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ପକଉଛି ପୁରା। ବର୍ଷା ପାଗରେ ସାଙ୍ଗମାନେ, ବୋଉ ଆମର ଏପଟେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପିଠା ପ୍ରସ୍ତୁତିରେ ନା। ବର୍ଷା ପାଗରେ ପୁରା ପିଠାଟା ମାଡ଼ ହେଉଛି ଆଉ ନାଇଁ। କିନ୍ତୁ ମନ ଟିକେ ଦୁଃଖ ନା ବୋଉ, ଯେହେତୁ କଥା ଦେଇଥିଲେ ଯାଇପାରିଲେ ଏତେ ପର୍ଯ୍ୟନ୍ତ। ମାନେ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଏବେ 3ଟା ବାଜିବ। ଏବେ ଗଲେ କେତେବେଳେ ପହଞ୍ଚିବୁ? ଏବେ ବି ତ ଯାଇ ହେବନି ବର୍ଷାରେ ବୋଉ।
10ଟା ପାଖରୁ ବର୍ଷା ଷ୍ଟାର୍ଟ ହେଇଗଲା ପୁରା।
ବର୍ଷା ଛାଡ଼ିନି। ଶୋଇଲେ ବର୍ଷା, ଉଠିଲେ ବର୍ଷା ନା, ଖାଇଲେ ବର୍ଷା, ବର୍ଷା ବର୍ଷା।
ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି।
ବର୍ଷା ପାଇଁ।
ବର୍ଷା ପାଇଁ।
ହୁଁ, ହଉ।
ଆମେ ଏଇଠୁ ୱିଶ୍ କରିଦେବା।
ଏଇଠୁ ୱିଶ୍ କରିଦେବା ନା? ହଉ, ମିଶିକି ୱିଶ୍ କରିବା ହେଲା। ତ ଆମେ ଦୁଇ ଜଣ ମା ପୁଅ ମିଶିକି ୱିଶ୍ କରିଦେଉଛୁ ଏକାଥରେ। ଆମର ବୋଉର ନାତିକି ସେ ୱିଶ୍ କରିବ, ମୁଁ ମୋର ପୁତୁରାକୁ ୱିଶ୍ କରିବି, ମାନେ ପ୍ରଶାନ୍ତ ଭାଇଙ୍କ ପୁଅକୁ। ହାପି ବର୍ଥଡେ ଓମ୍। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ଆଉ ଟିକେ ବଡ଼ ହୁଅ। ଏବେ ତ ସେ କିଛି ବୁଝିପାରିବନି, କୋଉ ଭଳି ଭାବରେ ମୁଁ ତାକୁ ୱିଶ୍ କରିବି, ମୁଁ ସେଇଟା ଭାବୁଛି। ଓନ୍ଲି ହାପି ବର୍ଥଡେ ଓମ୍। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଦେହ ଭଲରେ ରହୁ ଆଉ ପୁରା ପରିବାର ଏମିତି ସାଥିରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ ଆଉ ଏମିତି ଭଲରେ ଥାଆନ୍ତୁ।
Happy birthday Om. ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତୋ ଦେହ ସବୁବେଳେ ଭଲରେ ରହୁ ଆଉ ତୋ ବାପା ମା ଆଉ ତୁମର ସମସ୍ତେ ଭଲରେ ରହୁଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ, ଜୀବନ ସାରା ଏମିତି ହସୁଥାଉ ସବୁବେଳେ।
ଠିକ୍ ଅଛି, ସେ ଆଉ ଟିକେ ବଡ଼ ହେଇଯିବ ଯେତେବେଳେ ଏଇ ଭିଡ଼ିଓଟା ଦେଖିବ, ସେ ବୁଝିପାରିବ ସେତେବେଳକୁ ନିହାତି ବର୍ଥଡେ ୱିଶ୍ ଆମେ କରିଥିଲେ ବୋଲି।
ତୁ କେବେ ଆସିକି ମତେ ନେଇଯିବୁ।
ମତେ ନେଇଯିବ।
ଗୁପଚୁପ ଖାଇବି।
ସିଏ ଏତିକି ଟୁଇଁଟା, ସିଏ ତତେ ଆସିବ ନେଇବା ପାଇଁ ନା?
ଗାଡ଼ିରୁ ଆସିକି ନେଇଯିବ।
ହଁ, ଠିକ।
ନାତି ଆମର ଗାଡ଼ିରୁ ଆସିକି ନେଇଯିବ।
ତ ତାପରେ ପରେ ବୋଉ ବର୍ତ୍ତମାନ ଏପଟେ କ'ଣ ଏହା କଲାନି ଦେଖନ୍ତୁ ସାଙ୍ଗମାନେ। କ'ଣ ଲୋ ବୋଉ, ସୁଲ ଗୁଡ଼ାକ ଭାଜି ଦଉଛୁ ନା କ'ଣ? ହେଁ?
ଅଠା ଯୋଡ଼େଇ ଦେଇକି ତାକୁ ଛାଙ୍କି ଦଉଛୁ।
ସୁଲ ଗୁଡ଼ାକ ଏଟା କ'ଣ ବିସ୍କୁଟ କାଇଁ ଛାଣିଛୁ? ହେଁ?
ଏଟା ଗୋଟେ ଆଇଟମ୍।
ତ ସାଙ୍ଗମାନେ ଦେଖନ୍ତୁ, ବୋଉର କେଉଁଭଳି ପ୍ରକାରର ଏକ୍ସପେରିମେଣ୍ଟ, ବିସ୍କୁଟ ଗୁଡ଼ାକୁ ଏଠି ଛାଣିକି ରଖିଛି। ଏ ଛାଣିକି କ'ଣ ଲାଗିବ ଏଟା?
ଖାଉନୁ ଗୋଟେ।
ହଁ।
ଖା।
ଗରମ ଥିବ। ଗୋଟେ ଛଣା ବିସ୍କୁଟ ଚାଲନ୍ତୁ ବର୍ତ୍ତମାନ ଖାଇବା କ'ଣ ହେଇଛି।
ମେଘୁଆ ପାଗକୁ।
ଆଉ ଟିକେ କଡ଼କଡ଼ିଆ ଲାଗୁଛି। ମାନେ ବିସ୍କୁଟଟା ଯଦି ଇଏ ଲାଗେ, ଆଉ ଟିକେ କଡ଼କଡ଼ିଆ କ୍ରିସ୍ପି ଟାଇପ୍ର ଭଲ ଲାଗୁଛି। ଭଲ ଲାଗୁଛି ଏଟା। ଏ ତେଲ ଦେହ ପାଇଁ ଭଲ ନୁହେଁ ଜାଣିଛୁ ନା, ମୁଁ ଖାଇବିନି ବେଶୀ। ଖାଲି ତେଲ ଖାଇବା ଖାଇବୁ ନୁହେଁ ନା?
ମୋର ଖାଇଦେ।
ଖାଇଦେ, ଦେହ ଖରାପ ପୁଣି ଯେତେ ହବ। ହଁ, ମୁଁ ତ ଅଛି, ହସ୍ପିଟାଲ ନେଇଯିବି।
ତୁ
ହଁ, ଠିକ୍। ତ ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ବୋଉର ଦେହ ଏବେ କେମିତି ଅଛି। ବୋଉ, ମେଡ଼ିସିନଟା କଣ୍ଟିନ୍ୟୁଟି ହେଉଛି, ଦେହ କେମିତି ଅଛି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବେ।
ଆସ୍ତେ ଆସ୍ତେ କମିଲାଣି ଟିକେ ଦେହ ଖରାପ।
ଏବେ ଭଲ ତ?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
କ୍ରିସ୍ପି ଟାଇପ୍ ଟିକେ ଲାଗୁଛୁ ଆଉ କଡ଼କଡ଼ିଆ। ଆପଣମାନେ ଥରେ ବିସ୍କୁଟକୁ ଛାଣିକି ଖାଆନ୍ତୁ ନା, କେମିତି ଲାଗୁଛି କହିବେ ନିହାତି ନା। ସବୁ କାମ ସାରିକି ବର୍ତ୍ତମାନ ବୋଉ ଆମର ଏପଟେ ବସିଗଲେ ନେଲ୍ ପଲିସ୍ ଲଗେଇବା ପାଇଁ। ନେଲ୍ ପଲିସ୍ ଡିଜାଇନ୍ ଏବେ ଚେଞ୍ଜ ହେବ ମମିଙ୍କର ନା। ହଁ, ଆରେ ବୋଉ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ନିଅନ୍ତୁ, ଟିକେ ଅନବକ୍ସିଂ କରନ୍ତୁ। କ'ଣ ଅଛି ତା ଭିତରେ ଆପଣ ଦେଖିକି ନିହାତି ଖୁସି ହେବେ ବୋଲି ଆଶା। ମୁଁ ଦେଖିଲି ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। କ'ଣ ହେଲା?
ଏଟା ମୁଁ ଯେତେବେଳେ କାମ
କ'ଣ ଅଛି ଭିତରେ ଦେଖ, ପିଟି ଦଉଛୁ, ଭାଙ୍ଗି ଦବ ଯଦି।
ଯେତେବେଳେ କାମର ନା, କାମ ସାରିଥିନି, ସେତେବେଳେ ଉଠିବାର ନାହିଁ। ଯେତେବେଳେ ତୁ ଟିକେ ବସିବୁ, ସେତେବେଳେ ଆରମ୍ଭ କରିବୁ।
ଖାଲି ଖାଲିଟାରେ ସବୁବେଳେ ଏମିତି ପିଟି ରହୁଥିବ। ଭିତରେ କ'ଣ ଅଛି ତୁ ଦେଖିଛୁ ନା ଜାଣିଛୁ ନା ପିଟି ଦଉଛୁ?
ଖାଲଟାରେ ପିଟୁଛୁ ନା।
ନଷ୍ଟ ହବ ନା।
ଆଣେ 10 ଟଙ୍କା ସେଠୁ ଆଣ, 10 ଟଙ୍କା ପଇସା ଦେଇ ପିଟିବି। ଯଦି ହେଇଥାନ୍ତା ଆଉ ଗୋଟେ ବାର ଖାଇଥାନ୍ତା।
ହୁଁ ହୁଁ
କ'ଣ ସାର୍ଟ ନା?
ସାର୍ଟ କ'ଣ? ଏହା ହେଉଛି, ତୁ ସାପକୁ ବେଶୀ ଡରୁ ନା? ହେଁ?
ସେଟା ମଗେଇଛୁ କି?
ସାପକୁ ବେଶୀ ଡରୁ ନା?
ହଁ।
ଏଗୁଡ଼ାକ ଏମିତିକା କବାଟ ତଳେ ରହିବ ଏମିତିକା ଯାଇକି।
କେମିତି?
ମାନେ ଜାମ୍ ଦିଆଯିବ। ତୁ ଯୋଉ ବୁରା ସେଇଆର ଦଉଛୁ, ୟା ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ବୁରା ଦେଇକି ଜାମ୍ କରୁଛୁ। ବୁରା ବଦଳରେ ଏଇଆ ଦିଆଯିବ। ସାପ, ପୋକ ଜୋକ ଯାହାକୁ ବି ଡର କରୁଛନ୍ତି, ସରୀସୃପଠୁ ଆରମ୍ଭ କରି ସବୁ କିଛି ଏଇ କବାଟ ତଳ ଦେଇକି ପାସ୍ କରିଦେବା। ଯଦି ପାସ୍ କରିଯାଉଛନ୍ତି ସେମାନେ, ତ ଆପଣମାନେ ଏଇଗୁଡ଼ାକ ଅର୍ଡ଼ର କରିକି ଇଏ କରିପାରିବେ।
ଗୋଟେ ଜାଗାରେ ନା?
ଏଇଟା ମୁଁ ସଜେଷ୍ଟ କରୁଛି ଆପଣମାନଙ୍କୁ।
ଚାରିଟା ଜାଗାର? ଚାରିଟା ଜାଗାର।
ଏଇଟା କାଟିକି ଲଗେଇବ ଯେତିକି ଦରକାର। ଆଉ ତ ଦେଖନ୍ତୁ ପ୍ରଶାନ୍ତ ଭାଇଙ୍କୁ। ପ୍ରଶାନ୍ତ ଭାଇ, କ'ଣ କହିଲ?
ମୁଁ ଏବେ ଲକ୍ ଖୋଲୁଥିଲି, ଫୋନ କରିବି ବୋଲି।
ସକାଳ ପାଖରୁ କଲ୍ କରୁଛୁ, ଟିକେ ୱିଶ୍ କରିମ୍ ବୋଲି, ରିସିଭ୍ କରୁନ ନା।
ଏଇ ସକାଳେ ମୁଁ ତତେ କଲ୍ କରିଥିଲି।
କେତେବେଳେ? ତା ପୂର୍ବରୁ ଭିଡ଼ିଓ କଲ୍ଟା ସକାଳେ ମୁଁ ମାରିଥିଲି ତମକୁ।
ମୁଁ ହ୍ୱାଟ୍ସଆପ ଯାଇନାହିଁ।
ହଁ, ଡାକୁଛୁ ରଖି।
କିଏ ଇଏ?
କିଏ ଲୋ?
ପାୟସ କାକା।
ଏସ୍, ପାଖରେ ଥିଲେ ଟୋଟାଲି କଥା କୁହେନି, ଏଇଠି କଥା ହଉଛି।
Happy birthday.
ଭାଇ, ଭାଇ, ବର୍ଷା କେମିତି ହଉଛି ଦେଖ, ତାପରେ କହିବ। ଦେଖ ବର୍ଷା କେମିତି ହଉଛି, ଦେଖିଲ?
କେଇଠି ବର୍ଷା ଦେଖା?
ରୁହ, ଦେଖଉଛି ରୁହ। ବର୍ଷା ଦେଖୁନ, ଏବେ ବି ଦେଖ ବର୍ଷା ପକଉଛି।
ଆମର ଭାଇ ଦେଖୁନୁ, ଲୋକ ଫାଙ୍କାରେ ବୁଲୁଛନ୍ତି।
ଏବେ ବି ଦେଖ ବର୍ଷା ପକଉଛି, ଏ ପୁରା ଉଦା ଭାଇ। ସକାଳ ପାଖରୁ ମୁଁ ସେ ଏଡ଼ିଟିଂ ହେଉଥିଲା, ଏଡ଼ିଟିଂରୁ ଆସିଲା ପରଠୁ ଟୋଟାଲି ମୁଁ ଆଉ କୁଆଡ଼େ ଯାଇପାରିନି, ଘରେ ହିଁ ଅଛି ସେତେବେଳୁ ପୁରା ମୁଁ।
ମାନେ କହୁଛୁ ଆସିବୁନି?
ଆଜି ଯାଇପାରିଲିନି, ଆମେ ଯିବା ଆଉ ଗୋଟେ ସୁବିଧା ସୁଯୋଗ ଦେଖିକି ଯିବା, ଆଉ କ'ଣ କରିବା।
ଆମେ କେବେ ଯିବା?
ପ୍ରଶାନ୍ତ ଭାଇ, ତମର ଦେଖିକି ଦେଖ, ମୁଁ ବି ଅର୍ଡ଼ର କରିଛି।
କଣ?
ସେଇ ଯୋଉ ସାପ ଯୋଉ ପଶିବେନି।
ହଁ, ଏଇଟା ଭଲ, ସାପ ଫାପ ପଶିବନି।
ହଁ ବା, ତମେ ଯୋଉ କହୁନଥିଲି କି ତମକୁ ମୁଁ ବି ଆଣିବି ବୋଲି।
ହଁ।
ଏଇଟା ନେବୁ ଟିକେ, ଓମକୁ ଦେଖେଇଲ, ୱିଶ କରିବା ଟିକେ।
ଟିକେ ଓମକୁ ଦେଖାଉନ।
ଦେଖଉଛି।
ଏସ୍, ଆରେ happy birthday.
Happy birthday Om.
କହୁଛି ଦେ ଦେ, କିସ ମାଗୁଛି?
ଆଉ ଶୀତ ଲାଗିଲାଣି।
ଏ ତ ଟମାଟୋ ଖସି ପଡିଲା।
ଆଜି ତା ଜନ୍ମଦିନରେ ସେ କେତେ କ'ଣ ପିନ୍ଧିବ ଡ୍ରେସ୍, ନୂଆ ଡ୍ରେସ୍, ନାଇଁ ଭାଇ?
ହଁ।
ଏସ୍, ମନ ବହୁତ ଥିଲା କିନ୍ତୁ ଯାଇପାରିଲିନି, ସରି ଭାଇ।
ଏ ରାଗିଗଲାଣି ସେ।
ଆରେ।
ମିଛ, ଠିକ ବେଳକୁ ତ ବର୍ଷା ହେଲା ଆଉ। କିଛି ଖାଉଛୁ?
ଲୋ, ବର୍ଷା ହେଲା ସତରେ ଭାଉଜ, କେଟି ଭାଉଜ ନା, କେଟି ଭାଉଜ ଫୋନ କରିଥିଲେ ମତେ।
ଜେଜେମା।
ଆଇ ଡାକୁଛୁ।
ଜେଜେମା କହୁଛି I.
I ଡାକୁଛୁ ବୋଉକୁ।
I ମୁଁ।
ଜେଜେମା ନା ଆଉ ଏ ହେ, ମୁଁ ଏତେ କଷ୍ଟ ସବୁ ରୋଷେଇ ବାସ ହେଇଥିଲା, ଆଉ ଦେଖ।
କଣ?
ତ ଏପଟେ ଦେଖନ୍ତୁ, ଏତେ ସବୁ ଆଇଟମ୍ ସବୁ ପ୍ରସ୍ତୁତି ହେଉଛି ବର୍ତ୍ତମାନ, କିନ୍ତୁ ଆମେ ଯାଇନେ, ସେଥିପାଇଁ ମନ ମୋର ବି ଦୁଃଖ। ତ ଭାଇ, ତମର ସେପଟେ ଟୋଟାଲି ବର୍ଷା ହଉନି?
ନା, ବର୍ଷା ହଉନାହିଁ ପରା।
ଆମର ଏପଟେ ସକାଳ ପାଖରୁ ବର୍ଷା।
ଏ, ସିଏ କହୁଛି କଥା ହବନି।
ତ କେଟି ଭାଉଜ ଆମ ଉପରେ ଏପଟେ ରାଗିଛନ୍ତି, ଦେଖିପାରୁଥିବେ ଆପଣମାନେ, କଥା ହେବେନି।
ସେ ଅନଉ ନାହିଁ।
ଲୋ ମା, ମୋ ସହିତ ନୁହେଁ, ବୋଉ ସହିତ ଟିକେ କଥା ହୁଅ ଭାଉଜ।
ଆରେ, 10ଟା ବେଳକୁ ଆମେ ବାହାରି ମାନେ ବାହାରୁଥିଲେ ବର୍ଷା ପରା। ବୁଝିଲ, ଯିବା ବୋଲି ବାହାରୁଥିଲେ।
ତମେ ତମର ଶାଶୁ ବୋଉ ଟିକେ କଥା ହୁଅ, ମୁଁ ତାହେଲେ ସାଇଡ୍ ହୁଏ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେମାନେ କେମିତି ରାଗିଛନ୍ତି ଆମ ଉପରେ। ଆମେ ନିହାତି ଯିବୁ, କଥା ଦେଇଛୁ ମାନେ ନିହାତି ଯିବି ସାଙ୍ଗମାନେ। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଥିରେ ରହୁଛି, ଲଭ୍ you all, Jay Jagannath, tata, bye bye bye, good night, take care.